ବିକାଶ ବିଦ୍ୟାଳୟର ୩୧ତମ ବାର୍ଷିକଉତ୍ସବ ଅନୁଷ୍ଠିତ। କୋରାପୁଟ ସ୍ଥିତ ବିକାଶ ବିଦ୍ୟାଳୟର ୩୧ତମ ବାର୍ଷିକଉତ୍ସବ ମହାସମାରୋହର ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ, ଗୋକୁଳ ପ୍ରଧାନ, ପ୍ରଶାନ୍ତ ମହାନ୍ତି ସମେତ ଅନ୍ୟ ଅତିଥି ଯୋଗ ଦେଇଥିବା ବେଳେ ଗୋପାଳ ପାଢ଼ୀ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ନିଜର ମନ୍ତବ୍ୟର ପିଲାଙ୍କୁ ଭବିଷ୍ୟତ ଗଠନ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦେଇଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ପିଲାଙ୍କୁ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ। ଅତିଥିବୃନ୍ଦ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରିଥିଲେ। ପରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।